ହିମାଂଶୁଙ୍କୁ ବିଜେପି ବହିଷ୍କୃତ କରିଛି। ହିମାଂଶୁ ଶେଖର ସାହୁ ଯିଏକି ଧର୍ମଶାଳାରୁ ସ୍ୱାଧୀନ ଭାବେ ଛିଡ଼ା ହେଇଛନ୍ତି, ହିମାଂଶୁଙ୍କୁ ଦଳ ଟିକେଟ୍ ଦେଇନଥିଲା ଏବଂ ଯେତେବେଳେ ସ୍ମୃତି ପହିଙ୍କୁ ଦଳ ଟିକେଟ୍ ଦେଲା, ତାପରେ ବିଦ୍ରୋହୀ ସାଜିଥିଲେ ହିମାଂଶୁ ଏବଂ ସେ ସ୍ୱାଧୀନ ଭାବେ ଧର୍ମଶାଳାରୁ ଛିଡ଼ା ହେଇଛନ୍ତି। ଦଳ ବିରୋଧୀ କାର୍ଯ୍ୟ ପାଇଁ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିଆଯାଇଛି ହିମାଂଶୁ ଶେଖର ସାହୁଙ୍କ ବିରୁଦ୍ଧରେ। ଧର୍ମଶାଳାରୁ ସ୍ୱାଧୀନ ଭାବେ ଲଢୁଛନ୍ତି ହିମାଂଶୁ ଏବଂ ତାଙ୍କୁ ଦଳରୁ ବହିଷ୍କୃତ କରାଯାଇଛି। ହିମାଂଶୁ ଶେଖର ସାହୁଙ୍କୁ ଭାରତୀୟ ଜନତା ପାର୍ଟି ବହିଷ୍କୃତ କରିଛି ଦଳରୁ। ଏଥିସହିତ ମନମୋହନ ସାମଲଙ୍କ ନିର୍ଦ୍ଦେଶ କ୍ରମେ ଦଳରୁ ତାଙ୍କୁ ବହିଷ୍କୃତ କରାଯାଇଛି। ଦଳ ଯେତେବେଳେ ଧର୍ମଶାଳାରୁ ହିମାଂଶୁଙ୍କୁ ପ୍ରାର୍ଥୀ କଲା ନାହିଁ ବା ଟିକେଟ୍ ଦେଲା ନାହିଁ, ସେ ସମୟରେ ସ୍ମୃତିରେଖାଙ୍କୁ ଟିକେଟ୍ ଦିଆଗଲା, ଯାହାକୁ ନେଇ ହିମାଂଶୁ ବିଦ୍ରୋହୀ ସାଜିଥିଲେ ଏବଂ ଧର୍ମଶାଳାର ଅନେକ କର୍ମୀ ଆସିଥିଲେ, ଯେଉଁମାନେ ରାଜ୍ୟ ବିଜେପି କାର୍ଯ୍ୟାଳୟ ସମ୍ମୁଖରେ ହୋହାଲ୍ଲା କରିଥିଲେ। ତାପରେ ହିମାଂଶୁ ଶେଖର ସାହୁ ଯିଏକି ସ୍ୱାଧୀନ ଭାବେ ଧର୍ମଶାଳାରୁ ଲଢୁଛନ୍ତି ଏବଂ ବର୍ତ୍ତମାନ ଇଏ ବଡ଼ ଖବର କି ହିମାଂଶୁଙ୍କୁ ଭାରତୀୟ ଜନତା ପାର୍ଟି ବହିଷ୍କାର କରିଛି।
Hello 10th examinees. Are you searching for a school with integrated coaching? Join TSG Gurukul associated with its academic learning partner Physics Wallah. Call 9438782020.